ଏବଂ କାଉଣ୍ଟର ଆଟାକ। ନିଆଳି ବ୍ଲକ ସମ୍ମୁଖରେ ବିଜେପି ଏବଂ ବିଜେଡିର ଅଭିନବ ପ୍ରତିବାଦ। କଟକ ଜିଲ୍ଲା ନିଆଳି ବ୍ଲକ ପରିସରରେ ଦେଖିବାକୁ ମିଳିଛି ଏଭଳି ଏକ ଭିନ୍ନ ଦୃଶ୍ୟ। ଗୋଟିଏ ପଟେ ନିଆଳି ବ୍ଲକରେ ଦୁର୍ନୀତି ବିରୋଧରେ ବିଜେପି ଦଳର ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ଧାରଣା ଚାଲିଥିବା ବେଳେ ଅନ୍ୟପଟେ ଶାସକ ଦଳ ବିଜେଡି ପକ୍ଷରୁ ଆଉ ଏକ ଧାରଣା ନିଆଳି ରାଜନୀତିରେ ରୋଚକ ମୋଡ଼ ନେଇଛି। କେହି କେହି ଏହି ଘଟଣାକୁ ନେଇ ଆଟାକ କାଉଣ୍ଟର ଆଟାକ ବୋଲି କହୁଥିବା ଶୁଣିବାକୁ ମିଳିଛି। ସୂଚନା ଅନୁସାରେ, ଦୀର୍ଘ ବର୍ଷ ହେଲା ନିଆଳି ପଞ୍ଚାୟତ ସମିତି ବିଜେଡି ଦଖଲରେ ରହିଆସିଛି। ଫଳରେ ବିଭିନ୍ନ ସରକାରୀ ଜନକଲ୍ୟାଣୀ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ନେଇ ବିରୋଧୀ ବିଜେପି ଦଳ ବହୁବାର ଧାରଣା, ପ୍ରତିବାଦ ଓ ଦାବିପତ୍ର ଦେଇ ଆସିଛି। ଆଜି ଧାରଣାସ୍ଥଳକୁ ବିଜେପି ଆସିବା ପୂର୍ବରୁ ଶାସକ ଦଳ ବିଜେଡି କାଉଣ୍ଟର ଆଟାକ ଓ ସ୍ୱରୂପ ପ୍ରଶାସନ ଅଧିକାରୀ ଓ ସରକାରୀ ସମ୍ପତ୍ତି ସୁରକ୍ଷା ଦାବିରେ ବିଜେପି ବିରୋଧରେ ଧାରଣା ଦେଇଛି। ସେପଟେ ବିଜେପି ଦଳ 8 ଦଫା ଦାବିରେ ଧାରଣା ଦେଇଛି ବିଜେପି। କିଛି ସମୟ ପାଇଁ ନିଆଳି ବ୍ଲକ ସମ୍ମୁଖରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେପଟେ ନିଆଳି ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ନିଆଳି ପୋଲିସ ଡାକବାଜି ଯନ୍ତ୍ର ସାହାଯ୍ୟରେ 144 ଧାରା ଜାରି କରିଥିବା ଘୋଷଣା କରିଛନ୍ତି। କଟକ ଜିଲ୍ଲା ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।